ଅନେକ ଦିନ ତଳର କଥା। ଗୋଟିଏ ଗାଁରେ କୃଷ୍ଣ ନାମରେ ଜଣେ ଚୁଡ଼ି ବେପାରୀ ତା ପରିବାର ସହିତ ରହୁଥିଲା। କୃଷ୍ଣ ପ୍ରତିଦିନ ବେପାରକୁ ଯିବା ସମୟରେ କିଛି ଖାଦ୍ୟକୁ ପୁଟୁଳିରେ ବାନ୍ଧି ନିଜ ସହିତ ନେଇଯାଉଥିଲା। ଦିନସାରା ବୁଲି ବୁଲି ବେପାର କରୁଥିଲା। ଭୋକ ହେଲେ ସେ ଖାଦ୍ୟକୁ ଖାଉଥିଲା ଆଉ ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଆସୁଥିଲା। ଦିନେ କୃଷ୍ଣ ବେପାର କରିବା ଉଦ୍ଦେଶ୍ୟରେ ଦୂର ଗାଁକୁ ଯାଇଥାଏ। ବହୁତ ବାଟ ଚାଲିବା ପରେ ତାକୁ ଭୋକ ହେବାରୁ ଦେଖିଲା ପାଖରେ ଗୋଟିଏ କୂଅ ଅଛି। କୃଷ୍ଣ ସେ କୂଅରୁ ପାଣି କାଢି ହାତ ମୁହଁ ଧୋଇଲା। ଭାବିଲା, ଏ ଗଛ ମୂଳେ ବସି ଖାଇସାରି ଗାଁ ଆଡକୁ ବାହାରିବି। କୃଷ୍ଣ ଗଛ ମୂଳରେ ଯାଇ ବସି ପଡ଼ିଲା। ତା ପାଖରେ ଥିବା ଖାଦ୍ୟ ପୁଟୁଳିଟି ଖୋଲି ଖାଇବାକୁ ବାହାରିଲା। ସେ ଗଛରେ ଗୋଟିଏ ଅସୁରୁଣୀ ବୁଢ଼ୀ ରହୁଥିଲା। କୃଷ୍ଣ ଖାଉଥିବା ଖାଦ୍ୟର ବାସ୍ନା ତା ନାକରେ ଯାଇ ବାଜିଲା। ସେ ଦେଖିଲା ଜଣେ ଲୋକ ସେଠାରେ ବସି କେତେ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ସବୁ ଖାଉଛି। ଅସୁରୁଣୀ ବୁଢ଼ୀ ତ ମଣିଷ ହାତ ରନ୍ଧା ଖାଦ୍ୟ ଖାଇନଥିଲା। ତେଣୁ କୃଷ୍ଣ ଖାଉଥିବା ଖାଦ୍ୟକୁ ଖାଇବାକୁ ତାର ବହୁତ ଇଚ୍ଛା ହେଲା। ଭାବିଲା, ଏ ଲୋକଟି ଚାଲିଯିବା ପରେ ବଳିଥିବା ଖାଦ୍ୟକୁ ଖାଇବ। କିନ୍ତୁ କୃଷ୍ଣ ସେ ଖାଦ୍ୟରୁ ଅଳ୍ପ କିଛି ଖାଇଲା। ବଳିଥିବା ଖାଦ୍ୟକୁ ପୁଟୁଳିରେ ବାନ୍ଧି ଜିନିଷ ପତ୍ର ଧରି ସେଠାରୁ ଚାଲିଗଲା। କୃଷ୍ଣ ଚାଲିଯିବାରୁ ଅସୁରୁଣୀ ବୁଢ଼ୀର ମନ ଦୁଃଖ ହେଲା। ସେ ଭାବିଲା, ଲୋକଟି ବେପାର କରିବା ପାଇଁ ଯାଇଛି, ଯେମିତି ହେଲେ ଏଇ ବାଟ ଦେଇ ଆସିବ। ସେ ଆସିଲେ ତା ସହିତ ତା ଘରକୁ ଯିବି। ତା ଘରେ ରହିଲେ ମୋତେ ପ୍ରତିଦିନ ମଣିଷର ହାତରନ୍ଧା ଖାଦ୍ୟ ଖାଇବାକୁ ମିଳିଯିବ। ତେଣୁ କୃଷ୍ଣର ଆସିବା ବାଟକୁ ଅପେକ୍ଷା କରି ଅସୁରୁଣୀ ବୁଢ଼ୀ ସେଠାରେ ଜଗି ବସିଲା। ବହୁ ସମୟ ବିତିଗଲା। ସନ୍ଧ୍ୟା ହେବାରୁ କୃଷ୍ଣ ତା ଘରକୁ ଯିବା ପାଇଁ ବାହାରିଲା। କୃଷ୍ଣ ଚାଲି ଚାଲି ଯେମିତି ସେ ଗଛ ପାଖରେ ଆସି ପହଞ୍ଚିଲା, ତାକୁ କେହି କାନ୍ଦୁଥିବାର ଶବ୍ଦ ଶୁଭିଲା। କୃଷ୍ଣ ଗଛ ପାଖକୁ ଯାଇ ଦେଖିଲା, ଜଣେ ସୁନ୍ଦରୀ ସ୍ତ୍ରୀ ଲୋକ ଗଛ ମୂଳରେ ବସି କାନ୍ଦୁଛି। କୃଷ୍ଣ ତା ପାଖକୁ ଯାଇ ପଚାରିଲା, କଣ ହେଇଛି ତୁମର? ଏଠାରେ ବସି କାହିଁ କାନ୍ଦୁଛ? ସ୍ତ୍ରୀ ଲୋକଟି କହିଲା, ମୋ ଘର ଏଠାରୁ ବହୁ ଦୂରରେ। ମୋ ସ୍ୱାମୀ ସହିତ ମୁଁ ଆସିଥିଲି। ସେ ମୋତେ ଏ ଗଛ ପାଖରେ ଛାଡି ଦେଇ କୁଆଡେ ଚାଲିଗଲେ ଯେ ମୁଁ ତାଙ୍କୁ ଖୋଜି ଖୋଜି ପାଉନି। ରାତି ହେଲାଣି, ମୁଁ କୁଆଡେ ଯିବି ଜାଣିପାରୁନି। କୃଷ୍ଣ କହିଲା, ତୁମେ ରାତିରେ ଏଠି ଏକୁଟିଆ ବସନି, ମୋ ସହିତ ଚାଲ, ଆମ ଘରେ ରହିବ। ଯେତେବେଳେ ତୁମ ସ୍ୱାମୀ ଆସିବ ତା ସହିତ ଚାଲିଯିବ। ଅସୁରୁଣୀ ବୁଢ଼ୀ ତ କୃଷ୍ଣ ଘରକୁ ଯିବା ପାଇଁ ଚାହୁଁଥିଲା। ତେଣୁ ସେ ବହୁତ ଖୁସି ହୋଇ କହିଲା, ଭାଇ, ମୋ ସ୍ୱାମୀ ଯୋଉ ପର୍ଯ୍ୟନ୍ତ ଆସିନାହାନ୍ତି ମୁଁ ତମ ଘରେ ରହିବି, ତମର ସବୁ କାମ କରିବି। କୃଷ୍ଣ ଅସୁରୁଣୀ ବୁଢ଼ୀର ଚତୁରତା ବୁଝିପାରିଲାନି, ତାକୁ ନିଜ ସହିତ ଘରକୁ ନେଇଗଲା। କିଛି ସମୟ ଚାଲିବା ପରେ ସେମାନେ ଆସି ଘରେ ପହଞ୍ଚିଲେ। କୃଷ୍ଣ ତା ସ୍ତ୍ରୀକୁ ସବୁ କଥା କହିଲା। କୃଷ୍ଣର ସ୍ତ୍ରୀ ସେ ସ୍ତ୍ରୀ ଲୋକକୁ ତା ନାଁ ପଚାରିଲା। ସ୍ତ୍ରୀ ଲୋକଟି କହିଲା, ମୋ ନାଁ ହିଡ଼ିମ୍ବା। ଏପରି ଅଦ୍ଭୁତ ନାଁ ଶୁଣି କୃଷ୍ଣର ସ୍ତ୍ରୀ ଡରିଗଲା। ତଥାପି ନିଜ ମନକୁ ବୁଝାଇ ତାକୁ ଘରେ ରଖିବା ପାଇଁ ରାଜି ହେଲା। ତା ପରଦିନ ଠାରୁ ହିଡ଼ିମ୍ବା କୃଷ୍ଣ ଘରେ ରହି ସବୁ କାମ କଲା। ଗାଈମାନଙ୍କୁ ଖାଇବାକୁ ଦେଲା, ଘର ଓଳାଇଲା, ବାସନ ମାଜିଲା, ଲୁଗାପଟା ସଫା କଲା। କୃଷ୍ଣ ଘରର ସବୁ କାମ କରିଦେଉଥିଲା। ହିଡ଼ିମ୍ବା ଆସିବା ପରେ କୃଷ୍ଣର ବେପାର ମଧ୍ୟ ବଢିବାକୁ ଲାଗିଲା। ସେଥିପାଇଁ ଘରର ସମସ୍ତେ ହିଡ଼ିମ୍ବା ଉପରେ ବହୁତ ଖୁସି ହେଉଥିଲେ। ଏମିତି କିଛି ଦିନ ବିତିଗଲା। ଦିନେ କୃଷ୍ଣ ବେପାର କରିବା ପାଇଁ ଦୂର ଗାଁକୁ ଚାଲି ଯାଇଥାଏ। ଘରକୁ ଫେରିବାକୁ ଡେରି ହେବାରୁ କୃଷ୍ଣର ଘରେ ସମସ୍ତେ ଶୋଇପଡ଼ିଲେ। କୃଷ୍ଣ ବୁଲି ବୁଲି ରାତି ଅଧ ବେଳକୁ ଘରକୁ ଆସିଲା। କବାଟ ବାଡେଇଲା। କୃଷ୍ଣର ସ୍ତ୍ରୀ କହିଲା, ହିଡ଼ିମ୍ବା, ସିଏ ବୋଧେ ଆସିଗଲାଣି, ମୋ ଦେହ ଭଲ ନାହିଁ, ତମେ ଯାଇ କବାଟ ଖୋଲିଦିଅ। ହିଡ଼ିମ୍ବା ସେମିତି ଶୋଇ ରହି ତା ହାତକୁ କବାଟ ପର୍ଯ୍ୟନ୍ତ ଲମ୍ବା କରିଦେଲା। ଏତେ ବଡ ଲମ୍ବା ହାତକୁ ବଢାଇ କବାଟ ଖୋଲିଦେଲା। ହିଡ଼ିମ୍ବାର ଏତେ ବଡ ହାତକୁ ଦେଖି କୃଷ୍ଣର ସ୍ତ୍ରୀ ବହୁତ ଡରିଗଲା। ସେ ଜାଣିପାରିଲା ଇଏ ଜଣେ ରାକ୍ଷସୀ। ହେଲେ ସେଦିନ ରାତିରେ କୃଷ୍ଣର ସ୍ତ୍ରୀ ଶୋଇବାକୁ ଚେଷ୍ଟା କଲା, ତାକୁ ନିଦ ହେଲାନି। ତା ପରଦିନ ସକାଳୁ ଉଠି କୃଷ୍ଣକୁ ଯାଇ ସବୁ କଥା କହିଲା। ସ୍ତ୍ରୀ କଥା ଶୁଣି କୃଷ୍ଣ କହିଲା, କାଲି ରାତିରେ ବୋଧେ ତୁ କିଛି ଭୟଙ୍କର ସ୍ୱପ୍ନ ଦେଖି ଡରି ଯାଇଛୁ। କୃଷ୍ଣ ସିନା ତା ସ୍ତ୍ରୀକୁ ବୁଝାଇଦେଲା, ହେଲେ ମନେ ମନେ ସେ ବହୁତ ଡରି ଯାଇଥିଲା। ଭାବିଲା, ଏତେ ଦିନ ହେଲାଣି ହିଡ଼ିମ୍ବାକୁ ରଖିଲାଣି, ତାକୁ ବାହାରି ଯିବା କଥା କହିଲେ ସେ ଯଦି ରାକ୍ଷସୀ ହୋଇଥିବ ରାଗି ଯାଇ ଆମ ସମସ୍ତଙ୍କୁ ଖାଇଯିବ।
ତେଣୁ ସତ କଥାଟା ଜାଣିବା ପାଇଁ ସେ ହିଡ଼ିମ୍ବା ପାଖକୁ ଯାଇ କହିଲା, ଆମ ଘର ଚାରିପଟେ ଏତେ ବଡ ଜଙ୍ଗଲ ଅଛି, ତୁମେ ଏ ଘର ଚାରିପଟେ ଯଦି ପାଚେରୀ କରିଦିଅନ୍ତ, ଜଙ୍ଗଲୀ ଜୀବଜନ୍ତୁ ମାନଙ୍କ ଦାଉରୁ ଆମ ଘର ସୁରକ୍ଷିତ ରହିପାରନ୍ତା। ହିଡ଼ିମ୍ବା ତ ମଣିଷ ନଥିଲା, ସେ ଗୋଟେ ଅସୁରୁଣୀ ହୋଇଥିବାରୁ ଗୋଟିଏ ଦିନ ଭିତରେ ଘରର ଚାରିପଟେ ପାଚେରୀ କରିଦେଲା। ପାଚେରୀ ଭିତରେ ବଡ ବଡ ଫଳ ଗଛକୁ ଲଗାଇ ବଗିଚା ପରି କରିଦେଲା। ହିଡ଼ିମ୍ବାର ଏପରି କାମକୁ ଦେଖି କୃଷ୍ଣ ବୁଝିପାରିଲା, ଇଏ ସାଧାରଣ ମଣିଷ ନୁହେଁ, କେହି ରାକ୍ଷସୀ ହୋଇଥିବ। ଗୋଟିଏ ଦିନ ଭିତରେ ଏତେ କାମ କଲା କେମିତି? କୃଷ୍ଣ ସେ ରାକ୍ଷସୀକୁ ଘରୁ ବାହାର କରିବା ପାଇଁ ଚିନ୍ତାରେ ପଡିଗଲା। କିନ୍ତୁ ହିଡ଼ିମ୍ବା କାହାର କିଛି କ୍ଷତି କରୁନଥିଲା। ହିଡ଼ିମ୍ବା ଗୋଟେ ରାକ୍ଷସୀ ବୋଲି ଏ କଥା ଗାଁ ଲୋକଙ୍କ କାନରେ ଯାଇ ବାଜିଲା। ଲୋକମାନେ କୃଷ୍ଣଙ୍କୁ ଗାଁରୁ ବାହାର କରି ଦେବା ପାଇଁ ଧମକ ଦେଲେ। କହିଲେ, ତୁ ସେ ହିଡ଼ିମ୍ବାକୁ ଘରୁ ବାହାର କରିଦେ, ନହେଲେ ଗାଁ ଛାଡି ଚାଲିଯା। ଗାଁର ଲୋକମାନେ ପ୍ରତିଦିନ ହିଡ଼ିମ୍ବାକୁ ଘରୁ ବାହାର କରି ଦେବା ପାଇଁ କୃଷ୍ଣଙ୍କୁ ଧମକ ଦେଉଥିଲେ। ହେଲେ କୃଷ୍ଣ କିଛି କରିପାରୁ ନଥିଲା। ଏମିତି କିଛି ଦିନ ବିତିଗଲା। କୃଷ୍ଣ ଘରର ସମସ୍ତେ ଅଗଣାରେ ଠିଆ ହୋଇଥାନ୍ତି। ଠିକ ସେତିକି ବେଳେ ଗୋଟିଏ ବିଲେଇ ମୂଷାକୁ ଗୋଡାଇବାରୁ ମୂଷାଟି ଦୌଡ଼ି ଦୌଡ଼ି ଯାଇ ଗୋଟେ ଗାତ ଭିତରେ ପଶିଗଲା। ଏ କଥା ଦେଖି କୃଷ୍ଣର ପୁଅ କାନ୍ଦି କାନ୍ଦି କହିଲା, ହିଡ଼ିମ୍ବା, ତୁ ସେ ମୂଷାକୁ ଗାତ ଭିତରୁ ବାହାର କରିଦେ, ମୁଁ ତା ସହିତ ଖେଳିବି। ପିଲାଟିର କାନ୍ଦ ଦେଖି ହିଡ଼ିମ୍ବା କହିଲା, ଠିକ ଅଛି, ତୁ କାନ୍ଦେନା, ମୁଁ ତାକୁ ଏବେ ବାହାର କରିଦେଉଛି। ଏ କଥା କହି ହିଡ଼ିମ୍ବା ତା ଶରୀରକୁ ଛୋଟ କରିଦେଲା ଆଉ ତାପରେ ସେ ଗାତ ଭିତରକୁ ପଶିଗଲା। କିଛି ଦୂରରେ ଥାଇ କୃଷ୍ଣ ଏ ଦୃଶ୍ୟ ଦେଖୁଥିଲା। ସେ ଆଉ ଡେରି ନ କରି ପାଖରେ ପଡିଥିବା ମାଟିକୁ ନେଇ ସେ ଗାତକୁ ବନ୍ଦ କରିଦେଲା। ହିଡ଼ିମ୍ବା ସେ ଗାତ ଭିତରେ ବନ୍ଦୀ ହୋଇଗଲା। ସେହିଦିନ ଠାରୁ ହିଡ଼ିମ୍ବାକୁ ଆଉ କେହି ଦେଖିନାହାନ୍ତି।